ଦେଖି ଆଖି, ସବୁ ଦେଖି ଆଖି, ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ।
ଉଠ, ଉଠ ରାଧିକା, ଉଠ। କଥା କୁହ ରାଧିକା, କଥା କୁହ। ମତେ ଏକା କରି ତୁମେ ଯାଇପାରିବନି ରାଧିକା, ତୁମେ ମତେ ଏକା କରି ଛାଡ଼ି ଯାଇପାରିବନି। ଆମେ ପରା ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା ସହି ଆସିଛେ ରାଧିକା। ଆଜି କିପରି ତୁମେ ମୋ ଏକା କରି ଚାଲିଯିବ? କୁହ ରାଧିକା, ଉଠ, ଉଠ ରାଧିକା, ଉଠ। ସାରା ଜୀବନ ଏକା ହୋଇ ଚାଲିଲେ, ଶେଷରେ ଅଭିରଥଟାକୁ ଏକା କରି ଛାଡ଼ି ଚାଲିଯିବ। ମୁଁ କିପରି ବଞ୍ଚିବି ରାଧିକା, ମୁଁ କିପରି ବଞ୍ଚିବି? ହେ ଈଶ୍ୱର, ତୁମେ ହିଁ ସାହା ଭରସା, ତୁମେ ହିଁ ସାହା ଭରସା। ରାଧିକା, ତୁମେ ଜାଣିଛ ରାଧିକା, ଆମେ ଯୋଉ ପୁତ୍ରକୁ ଜନ୍ମ ଦେଇ ପାଳନ କରିଥିଲେ, ସେ ପୁତ୍ର ହଉଛି ସୂର୍ଯ୍ୟଦେବଙ୍କର। ସୂର୍ଯ୍ୟଦେବଙ୍କୁ ଆରାଧନା କରି ସେ ନିଶ୍ଚୟ ବଞ୍ଚାଇଦବ ତୁମକୁ। ହଁ ହଁ, ନିଶ୍ଚୟ ବଞ୍ଚାଇଦବ ତୁମକୁ। କର୍ଣ୍ଣ, ଏ ବାବା କର୍ଣ୍ଣ।
ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ।
ମାତା, ପିତା, କେହି କଣ ଉଆସ ମଧ୍ୟରେ ନାହାନ୍ତି? ପିତା, ମାତା, ପିତା, କଣ ହେଇଛି ପିତା?
କର୍ଣ୍ଣ,
ତୁମେ କାନ୍ଦୁଛ, ମାତା ଶୋଇଛନ୍ତି, କଣ ହେଇଛି ପିତା?
ତୋ ମାତା ବିଷ ଖାଇ ଦେଇଛି।
ନାଇଁ, ନାଇଁ ପିତା।
ତୋ ମାତାକୁ ତୁ ବଞ୍ଚେଇ ଦେ ରେ କର୍ଣ୍ଣ।
ଉଠ ମାତା, ଉଠ। ତୁମ ପୁତ୍ର କର୍ଣ୍ଣକୁ କଥା କୁହ ମାତା, କଥା କୁହ। ପିତା, ମାତା କାହିଁକି ବିଷ ଫଳ ଖାଇଲେ? କାହିଁକି ପିତା, କାହିଁକି?
ମୁଁ କିଛି କହିପାରିବିନି ରେ, ମୁଁ କିଛି କହିପାରିବିନି କାହିଁକି ବିଷ ଫଳ ଖାଇଲା। ଏତିକି ଜାଣିଛି, ଜଣେ ସନ୍ନ୍ୟାସୀ ଆସି ଅମୃତ ଫଳ ଦେଇ ତାକୁ କହିଲେ ଅମୃତ ଫଳ ଖାଇବାକୁ।
ପିତା,
କିନ୍ତୁ ସେ ହେଉଛି ବିଷ ଫଳ।
କିଏ ଏ ସେ କପଟି ଲମ୍ପଟି ସନ୍ନ୍ୟାସୀ? କୁହ ପିତା, କିଏ ସେ କପଟି ଲମ୍ପଟି ସନ୍ନ୍ୟାସୀ?
ମୁଁ ଜାଣିନି ରେ କିଏ ସେ କପଟି ସନ୍ନ୍ୟାସୀ ଆସି ତୋ ମାତାଙ୍କୁ ବିଷ ଫଳ ଦେଇ। ମୁଁ କିଛି ଜାଣିନି ରେ କର୍ଣ୍ଣ, ମୁଁ କିଛି କହିପାରିବିନି।
ନାଇଁ ପିତା, ନାଇଁ, ଏହା କେବେ ନହିବ ସମ୍ଭବ। ନିଶ୍ଚୟ ମାତାକୁ ବଞ୍ଚାଇ ରଖିବି ପିତା, ନିଶ୍ଚୟ ମାତାଙ୍କୁ ମୁଁ ବଞ୍ଚାଇ ରଖିବି।
କର୍ଣ୍ଣ,
ସତ୍ୟବାନ ଫେରି ନ ଆସିଲା, ସତ୍ୟବାନ ଫେରି ନ ଆସିଲା, ଯମ ଭୟରେ ଫେରାଇ ଦେଲା, ସତ୍ୟବାନ ଫେରି ନ ଆସିଲା।
କର୍ଣ୍ଣ।
ଦାନବୀର ରାଜା ହରିଶ୍ଚନ୍ଦ୍ର ତାଙ୍କ ପୁତ୍ର ରୋହିତ ସମ୍ପଦ। ଉଠି ମା ମା ଡାକ ତୁମେ କିଛି ଚିନ୍ତା କର ନାହିଁ ପିତା, ନିଶ୍ଚୟ ମାତାଙ୍କୁ ମୁଁ ବଞ୍ଚାଇବି ପିତା, ନିଶ୍ଚୟ ମାତାଙ୍କୁ ମୁଁ ବଞ୍ଚାଇ ରଖିବି। ହଁ ପିତା, ନିଶ୍ଚୟ।
ଅସମ୍ଭବକୁ ସମ୍ଭବ କରିପାରିବୁ?
ନିଶ୍ଚୟ ପିତା, ତୁମ ପୁତ୍ର ଠାରେ ରଖ ବିଶ୍ୱାସ।
ନାରାୟଣ ନାରାୟଣ ନାରାୟଣ। କର୍ଣ୍ଣବୀର, ନାରାୟଣ।
କିଏ ତୁମେ?
ନାରାୟଣ।
ତୁମେ ସେଇ ଭଣ୍ଡ ସନ୍ନ୍ୟାସୀ, କପଟରେ ଦେଇଛ ବିଷ ଫଳ ମାତାଙ୍କୁ ମୋହର, ତୁମେ ସେ ସନ୍ନ୍ୟାସୀ।
ନାଇଁ। ନାରାୟଣ ନାରାୟଣ। କର୍ଣ୍ଣବୀର, ମୁଁ ଅନ୍ୟ କେହି ନୁହେଁ କର୍ଣ୍ଣବୀର, ମୁଁ ହେଉଛି ଦେବର୍ଷି ନାରଦ।
ତାହେଲେ କିଏ ତୁମେ?
ନାରାୟଣ ନାରାୟଣ। ହଁ କର୍ଣ୍ଣବୀର।
କ୍ଷମା କରିଦିଅନ୍ତୁ ଦେବର୍ଷି, ଦୟାକରି କୁହନ୍ତୁ, କୁହନ୍ତୁ ଦେବର୍ଷି, କିଏ କପଟରେ ଦେଇଛି ବିଷ ଫଳ ମାତାଙ୍କୁ ମୋହର?
କର୍ଣ୍ଣବୀର। ନାରାୟଣ। ନାରାୟଣ
କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ। କର୍ଣ୍ଣବୀର, ସେ ଅନ୍ୟ କେହି ନୁହେଁ କର୍ଣ୍ଣବୀର, ସେ ହେଉଛନ୍ତି ତୁମ ଭ୍ରାତା ମହାଗ୍ରହ ଶନିଦେବ।
ଦେବର୍ଷି, ତାହେଲେ ଦେବର୍ଷି,
ହଁ ହଁ।
ମୋ ଭ୍ରାତା ଶନିଦେବ?
ହଁ।
କିନ୍ତୁ କାହିଁକି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। କର୍ଣ୍ଣବୀର, ଧୀରେ ଶୁଣ ହେ ବୀର ପ୍ରବର, ଅଟେ ସେ ଗ୍ରହ ପର।
ଦେବର୍ଷି,
ଧୀରେ ଶୁଣ ହେ ବୀର ପ୍ରବର, ଅଟେ ସେ ଗ୍ରହ ବର। ଧୀରେ ଶୁଣ ହେ ବୀର ପ୍ରବର, ଅଟେ ସେ ଗ୍ରହ ବର। ଧୀରେ ଶୁଣ ହେ ବୀର ପ୍ରବର, ଅଟେ ସେ ଗ୍ରହ ବର। ତୁମଠାରେ ବାଦ ଦେଇଛି ବ୍ରହ୍ମଦାନ, ତୁମଠାରେ ବାଦ ଦେଇଛି ବ୍ରହ୍ମଦାନ, ସହଜେ ସେ ଗ୍ରହ ପର। ଧୀରେ ଶୁଣ ହେ ବୀରା। ତୁମଠାରୁ ହୋଇ ପରାସ୍ତ, କ୍ରୋଧରେ ସେ ଅସ୍ତବ୍ୟସ୍ତ। ଶ୍ରେଷ୍ଠ ଭ୍ରାତା କଳଙ୍କ ଗଲା, ଲଜ୍ଜାରେ କଳଙ୍କ ନେଲା। ନ ଛାଡ଼ିବ କେବେ ବିପଦଟି ଦେବେ, ନ ଛାଡ଼ିବ କେବେ ବିପଦଟି ଦେବେ, ସହଜେ ସେ ଗ୍ରହବର। ଧୀରେ ଶୁଣ ହେ ବୀରା। ସୂର୍ଯ୍ୟୋଦୟ ହେବା ପୂର୍ବରୁ ଚଢ଼ିବ ଉଦୟ ମେରୁ। ସୂର୍ଯ୍ୟୋଦୟ ହେବା ପୂର୍ବରୁ ଚଢ଼ିବ ଉଦୟ ମେରୁ। ପ୍ରଥମ କିରଣ ସ୍ପରଶି ଫୁଟିବ ପୁଷ୍ପ ଏକଶି। ଆଣିବ ଯତନ ଛୁଆଇଁ ଆନନ, ଆଣିବ ଯତନ ଛୁଆଇଁ ଆନନ, ମାତା ପାଇବେ ଉଦ୍ଧାର। ଧୀରେ ଶୁଣ ହେ ବୀରା ସତ୍ୟ ସତ୍ୟ ଗିରା, ଧୀରେ ଶୁଣ ହେ ବୀରା ସତ୍ୟ ସତ୍ୟ ଗିରା, ଧୀରେ ଶୁଣ ହେ ବୀରା ସତ୍ୟ ସତ୍ୟ ଗିରା।
ଦେବର୍ଷି,
ନାରାୟଣ।
ତୁମେ ସତ୍ୟ କହୁଛ ଦେବର୍ଷି?
ହଁ କର୍ଣ୍ଣବୀର।
ଉଦୟାଚଳ ପର୍ବତେ ଫୁଟିବ ଶ୍ୱେତ କମଳ, ପାଇ ପିତା ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ ସ୍ପର୍ଶ ଆଣି ଛୁଆଇଲେ ମାତାଙ୍କ ଶିରରେ ମାତା ପାଇବେ ଜୀବନ।
ନାରାୟଣ। ନା କର୍ଣ୍ଣବୀର। ନାରାୟଣ ନାରାୟଣ ନାରାୟଣ। ହଁ କର୍ଣ୍ଣବୀର, ଅବିଳମ୍ବେ ନାହିଁ ପ୍ରୟୋଜନ, ଶୀଘ୍ର ଶୀଘ୍ର ଚାଲିଯାଅ ସେଇ ଉଦୟଚଳ ପର୍ବତ ନିକଟକୁ।
ଦେବର୍ଷି, ଦେବର୍ଷି,
ସୂର୍ଯ୍ୟୋଦୟ ପହଞ୍ଚିଲେ ଆଉ ଚଢ଼ିବ ସେ ଉଦୟ ମେରୁ, ଆଉ ତାପରେ ପ୍ରଥମ କିରଣ ସ୍ପର୍ଶୀ ଫୁଟିବ ଏକ ସ୍ୱତ ପଦ୍ମ।
ଦେବର୍ଷି, ଦେବର୍ଷି,
ତାହାକୁ ଆଣି ଛୁଆଇଲେ ମାତାଙ୍କ ମସ୍ତକେ ମାତା ପାଇବେ ଜୀବନ।
ଦେବର୍ଷି।
ହଁ କର୍ଣ୍ଣବୀର, ଅବିଳମ୍ବେ ନାହିଁ ପ୍ରୟୋଜନ, ଶୀଘ୍ର ଶୀଘ୍ର ଚାଲିଯାଅ ସେ ଉଦୟାଚଳ ପର୍ବତ ନିକଟ। ନାରାୟଣ ନାରାୟଣ ନାରାୟଣ।
ଶୁଣିଲୁ ତ ଦେବର୍ଷି ନାରଦ କଣ କହିଗଲେ, ଶୁଣିଲୁ ତ?
ହଁ ପିତା।
ତୁ ପାରିବୁ ମାତାକୁ ବଞ୍ଚେଇ ଦେଇ ପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ମାତାଙ୍କୁ ନେଇଯିବି ସେ ଉଦୟାଚଳ ପର୍ବତେ। ପାଇ ପିତା ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ ସ୍ପର୍ଶ ଫୁଟିବ ଶ୍ୱେତ କମଳ।
କର୍ଣ୍ଣ,
ଆଉ ସେ ଶ୍ୱେତ କମଳ ନେଇ ଆସିଛି, ମାତାଙ୍କ ଶିରେ ଛୁଆଇଲେ ନିଶ୍ଚୟ ମାତା ପାଇବେ ଜୀବନ।
ଆଉ ତାହେଲେ କାହିଁକି ଅପେକ୍ଷାରେ କର୍ଣ୍ଣ?
କାହିଁକି ଜାଣିଛ ପିତା? ମୋ ମନ ପରା କହୁଛି, ଏ ଆଖି ତୁ ସବୁ ଦେଖିବୁ, ତୁ ସବୁ ଜାଣିବୁ, ହେଲେ ରେ ଆଖି ତୁ କେବେ କାନ୍ଦିବୁ ନାହିଁ।
କର୍ଣ୍ଣ, କର୍ଣ୍ଣ।
କେମିତି ସମୟ କାହା ପାଇଁ କିଏ ସେ ସଏ,